ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ସୌଖିନୀ ଦ୍ରବ୍ୟ କିଣିବାରେ ଆଗ୍ରହୀ ହେବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ଅବଶ୍ୟ ସଫଳତା ମିଳିବ। ନୂତନ ଦାୟିତ୍ୱ ବହନ କରିବାର ଆଜି ସମ୍ଭାବନା ରହିଛି। ପଢ଼ାପଢ଼ିରେ ଅଗ୍ରଗତି ଘଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ବୃଷ ରାଶି, ଶତ୍ରୁ ଆପଣା ଛାଏଁ ଆଜି ଅପସରି ଯିବେ। ସୁସ୍ଥ ହୋଇ ରହିବେ। ବ୍ୟବସାୟ ଲାଭଜନକ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ରୂପାୟନ କରି ମନ ଖୁସି ରହିବ। ଆୟ ଆଶାନୁରୂପ ରହିବ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ସମ୍ମାନିତ ହେବେ। ବ୍ୟବସାୟ ଲାଭରେ ଚାଲିବ। ଚାକିରି କ୍ଷେତ୍ରରେ ଦୂରଦ୍ରଷ୍ଟା ହୋଇପାରନ୍ତି ଏବଂ ସ୍ଥିତିପ୍ରଜ୍ଞ ହେବେ। ଲେଖାପଢ଼ାରେ ଆଜି ମନୋନିବେଶ କରିବେ ଏବଂ କିଛି କାର୍ଯ୍ୟରେ ଆଜି କୃତିତ୍ୱ ଅର୍ଜନ କରିପାରନ୍ତି। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ରୋଜଗାର ଆଶାନୁରୂପ ରହିବ। ବ୍ୟବସାୟ ଲାଭଜନକ ରହିପାରେ। ବିଭିନ୍ନ ସ୍ତରରୁ ସମ୍ମାନିତ ହେବେ। ପ୍ରୀତି ଭୋଜନରେ ଅପ୍ୟାୟିତ ହୋଇପାରନ୍ତି। ସୁସ୍ଥ ନିରାମୟ ଜୀବନଯାପନ କରିବେ। ପଢ଼ାପଢ଼ିରେ ଅଗ୍ରଗତି ଘଟିବ ଏବଂ ଆଜି ମଧ୍ୟ କୌଣସି କାମରେ ସଫଳତା ମିଳିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଜମି ଜମା ବାବଦ ଶତ୍ରୁଙ୍କ ସହିତ ମୁହାଁମୁହିଁ ହୋଇପାରନ୍ତି। ବହୁ ବ୍ୟୟର ସମ୍ମୁଖୀନ ହେବେ। ଉତ୍ତମ ଭାଷା ଓ ବ୍ୟବହାର ଯୋଗୁଁ ବିଭିନ୍ନ ସ୍ତରରୁ ସହାୟତା ଆପଣଙ୍କୁ ମିଳିବ ଏବଂ କର୍ମ ଚଞ୍ଚଳ ଆଜି ରହିପାରନ୍ତି। କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ଦୁଷ୍ଟ ଲୋକମାନେ ଆପଣଙ୍କର ବଶ୍ୟତା ଶିକାର କରିବେ। କର୍ମ ଚଞ୍ଚଳ ରହିବେ। ବିଭିନ୍ନ ସ୍ତରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପ୍ରତି କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ପଢ଼ାପଢ଼ିରେ କୃତକାର୍ଯ୍ୟ ହେବାର ଦେଖାଯାଉଛି ଏବଂ ମନ ଖୁସି ରହିବ। ବ୍ୟବସାୟରୁ ଭଲ ଲାଭ କରିପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ସରକାରୀ ଅର୍ଥ ମିଳିପାରେ। ସମ୍ମାନିତ ହେବା ଆଶା କରାଯାଏ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟ ଲାଭଜନକ ରହିବ। ମନ ପ୍ରସନ୍ନ ରହିବ। ପଢ଼ାପଢ଼ିରେ ଶୁଭ ଫଳ ଆପଣଙ୍କୁ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, କର୍ତ୍ତବ୍ୟ ପରାୟଣ ହେବେ। ଭାଗ୍ୟ ଉନ୍ନତି ଘଟିପାରେ। ଅତ୍ୟଧିକ ପରିଶ୍ରମ ସମ୍ମୁଖୀନ ହେଲେ ବି ତାର ମୂଲ୍ୟ ଅବଶ୍ୟ ମିଳିବ। ବିଭିନ୍ନ ସ୍ତରରୁ ଆସୁଥିବା ଚାପକୁ ନିଜ ଗୁଣରେ ସମ୍ଭାଳି ନେଇପାରନ୍ତି ଏବଂ ମନ ଖୁସି ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜି ବହୁତ ଭଲ ରହିବ। ଲଭ୍ ଲାଇଫରେ ସଫଳତା ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁରାଶି, ଆଳସ୍ୟ ଅନୁଭବ କରିପାରନ୍ତି। କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ବ୍ୟବସାୟ ଲାଭ ଓ କ୍ଷତି ସମାନ୍ତରାଳରେ ଦେଇ ଗତି କରିବ। ଉଦ୍ଯୋଗୀ ହେବେ, ସତ୍ୟନିଷ୍ଠ ହେବେ। ପଢ଼ାପଢ଼ିରେ ଶୁଭଦାୟକ ରହିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ମିଳିପାରେ ଏବଂ ଘରକୁ ମଧ୍ୟ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି। କିଛିଟା ଧନ ଖର୍ଚ୍ଚ ହୋଇପାରେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ମକର ରାଶି, ବାଣିଜ୍ୟ କାରବାରରେ ଉନ୍ନତି ଘଟିବ। ପର ଉପକାରୀ ହେବେ। ସତ୍ସଙ୍ଗରେ ମନ ବଳାଇ ପାରନ୍ତି। ପତ୍ନୀଙ୍କ ଇଙ୍ଗିତରେ ପରିଚାଳିତ ହେବେ। ଚାକିରିରେ ସ୍ଥିତି ସୁଦୃଢ଼ ହୋଇ ରହିବ ଏବଂ ସୁସ୍ଥ ହୋଇ ରହିବେ। ଆଜି ମଧ୍ୟ କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହିବା ସହିତ ଧନ ଖର୍ଚ୍ଚାନ୍ତ ଯୋଗ ବି ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଶତ୍ରୁତାର ଅବସାନ ଘଟାଇ ପରମ ଶାନ୍ତି ଲାଭ କରିବେ। ଭାବ ଆଦାନ ପ୍ରଦାନରେ ବିନୟ ଭାବ ପ୍ରଦର୍ଶନ କରିବେ। ନୀତିନିଷ୍ଠ ହେବେ ଏବଂ ଭାତୃଭାବ ଅତୁଟ ରହିବ। କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିପାରେ ଏବଂ ଆଜି ମଧ୍ୟ କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ଧନ କୌଣସି କ୍ଷେତ୍ରରୁ ଆଜି ମିଳିବ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ରୋଜଗାରକ୍ଷମ ହୋଇ ଆର୍ଥିକ ସ୍ଥିତିକୁ ଦୃଢ଼ କରିପାରନ୍ତି। ଅଧରନତ ହେବେ। ସନ୍ତାନ ସନ୍ତତି ଲାଭ ସୂଚନା ମିଳୁଛି ଏବଂ ସଂଗ୍ରାମୀ ହେବେ। ଯାତ୍ରା ଶୁଭପ୍ରଦ ରହିବ ଏବଂ ସମ୍ମାନିତ ହେବା ଆଶା କରାଯାଏ। ପଢ଼ାପଢ଼ିରେ ମନୋନିବେଶ କରିବେ ଏବଂ ଆଜି ମଧ୍ୟ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।